ଗଣପତି ବାବା ମୋରିଆ। ଆପଣମାନେ ସମସ୍ତେ ଗଣେଶ ପୂଜା କେମିତି ପାଳନ କଲେ? ମୁଁ ତ ମୋ ଗାଁରେ ଥିବା ସ୍କୁଲକୁ ଯାଇ କୁନି କୁନି ପିଲାଙ୍କ ସହିତ ସାମିଲ ହୋଇକି ଗଣେଶ ପୂଜା ପାଳନ କଲି। କେତେ ଭଲ ଲାଗେ ନା ଯେତେବେଳେ ଆପଣଙ୍କର ପିଲାଦିନର ସ୍ମୃତି, ପିଲାଦିନ ଆପଣ ଯେଉଁଠି ପଢ଼ିକି ଯାଇଥିବେ, ସେସବୁ ସ୍ମୃତି ଯେତେବେଳେ ମନେ ପଡ଼ିଯାଏ, ପୁଣି ଆପଣଙ୍କ ଆଖି ସାମ୍ନାକୁ ଆସିଯାଏ। ଯାହା କୁହନ୍ତୁ ପଛେ, ଗାଁ ସବୁବେଳେ ଗାଁ।
ଏଇଠି ଗୋଟେ ଗଛ ଲଗେଇଥିଲେ, କାଟିଦେଲେ ନା? ଅଁଳା ଗଛ ବଡ ବଡ ହେଇଥିଲା।
ଦିଦିଙ୍କୁ ଦେବି, ଦିଦିଙ୍କୁ ଦେବି।
ହେରା ନୁହଁ।
ଦିଦିଙ୍କୁ ଦେବି।
ଆମେ ଏଇ ନଳୁକରେ ଦଉଥିଲୁ ଖାଇକି।
ଆମେ ହେଉଛୁ ଭାଇ ଦେଶୀ ଛୁଆ। ଆମର ଗାଁର ମାଟି, ପାଣି, ପବନ, ଆମ ଗାଁ ସ୍କୁଲ, ବାପରେ ବାପ! ଗାଁ ସ୍କୁଲ କଥା କହିଲେ, ଏବେ ତ ଗାଁ ସ୍କୁଲ ବହୁତ ମାତ୍ରାରେ ଡେଭଲପ୍ ହେଇଗଲାଣି। ପିଲାମାନଙ୍କ ପାଇଁ ଟିଭି, କେତେ କ'ଣ ସ୍ମାର୍ଟ କ୍ଲାସ୍ ରୁମ୍, କେତେ ସାରା ବ୍ୟବସ୍ଥା ସରକାର ଯୋଗାଇ ଦେଉଛନ୍ତି। ଆମ ଟାଇମ୍ରେ ଏସବୁ ନଥିଲା, କିନ୍ତୁ ଆମେ ବି ସେଇ ଟାଇମ୍ରେ ବହୁତ ମଜାମସ୍ତି କରିଛୁ। ଏଇଠି ଆମର ଚିଟ୍ ଲେଖା ଚାଲିଥିଲା, ଯାହାକୁ ପୂର୍ଣ୍ଣିମା ଲେଖୁଥିଲା। କିଏ କେତେଟା ନଡ଼ିଆ ଆଣିଛନ୍ତି ଆଉ କୁନି କୁନି ପିଲାଙ୍କ ନାଁ ଲେଖା ହେଉଥିଲା, ଯାହାଦ୍ୱାରା ପୂଜା ସରିବା ସମୟରେ ସମସ୍ତଙ୍କୁ ଭୋଗ ନେବାରେ ସହଜ ହେବ। ସେମାନଙ୍କ ନାଁ ଡକା ହେବ, ସେମାନେ ଲାଇନ୍ କରିକି ଆସିବେ, ନିଜର ଭୋଗ ନେଇକି ଘରକୁ ଯିବେ। ମୋତେ ଲାଗିଲା କି ଏଥର ଗଣେଶ ପୂଜାରେ ମୁଁ ଟିକେ ଜଲ୍ଦି, ମାନେ ଆଗୁଆ ସ୍କୁଲରେ ପହଞ୍ଚି ଯାଇଥିଲି। ଯଦିଓ ପିଲା ସମସ୍ତେ ଆସିଯାଇଥିଲେ, ଆହୁରି ବି କିଛି ପିଲା ଆସିବାକୁ ବାକି ଥିଲେ। ଏଇଠି ଦେଖନ୍ତୁ, ମୋ ସ୍କୁଲ ଟାଇମ୍ରେ ଏଇ ଖସଡ଼ାଟା ସେତେବେଳେ ବି ଥିଲା, ଏବେ ବି ଅଛି। ଏଇ ଖସଡ଼ାରେ ଖସିକି ମୁଁ ଆଉ ମୋ ସାଙ୍ଗମାନେ ଆମେ କେତେ ଡ୍ରେସ୍ ଚିରିଛୁ। ଏବେ ବି ସେଇ ଖସଡ଼ା ସେଇ ଜାଗାରେ ସେମିତି ହିଁ ଅଛି। ଯଦିଓ ଟିକିଏ ଖସଡ଼ାଟା ଭାଙ୍ଗି ଯାଇଛି, କିନ୍ତୁ ଖସଡ଼ା ସେମିତି ହିଁ ଅଛି। ଆଉ ଏଇ ଖସଡ଼ା ସହିତ ପିଲାଦିନର ଅନେକ ସ୍ମୃତି ଜଡ଼ିତ ହେଇକି ଅଛି। ଆଉ ଦେଖନ୍ତୁ, ଯେଉଁ ଖସଡ଼ାରେ ମୁଁ ଖସୁଡ଼ୁଥିଲି ଆଉ ସେଇ ଖସଡ଼ାରେ ମୋ ସାନ ଭାଇ ଭଉଣୀମାନେ ଖସୁଛନ୍ତି ଆଜି, ଯାହା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଇଏ ହେଉଛି ଆମର ସେଇ ସ୍କୁଲ, ଯେଉଁ ସ୍କୁଲ ସହିତ ଗୁଡ଼ୁପଡ଼ା ଗାଁର ପ୍ରତ୍ୟେକଟି ପିଲାଙ୍କର ଅନେକ ସାରା ସ୍ମୃତି ଜଡ଼ିତ ଥିବ। ଏବେ ଚାଲନ୍ତୁ ଦେଖିବା ସ୍କୁଲରେ ପୂଜା କେମିତି ଚାଲିଥିଲା। ଇଏ ହେଉଛନ୍ତି ଆମ ଗଣପତି ବାବା। ପୂଜା ତ ସରିଗଲା। ପିଲାମାନଙ୍କୁ ତାଙ୍କ ନାଁ ଅନୁସାରେ ଡକାଯାଇକି ତାଙ୍କ ଭୋଗ ତାଙ୍କୁ ଦିଆଯାଉଛି। ତାପରେ ପିଲାମାନେ ଭୋଗ ନେଇକି ଆରାମସେ ଘରକୁ ଯିବେ। ଆପଣ କାହାକୁ ଅପେକ୍ଷା କରିଛନ୍ତି? ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ, ସେୟାର ମଧ୍ୟ କରିଦେବେ।